ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ କିଛି ଦିନ ତଳେ ରିଲିଜ୍ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଏହି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିପାରିବେ। Step by step complete process ରହିବ ଫ୍ରେଣ୍ଡସ୍। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଯଦି ଆପଣ ନିଜର ଏଲିଜିବିଲିଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ଏହି ଚ୍ୟାନେଲରେ ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ସେହି ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଚେକ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ବ୍ରାଉଜରଟି ଖୋଲି ସେଥିରେ ସର୍ଚ୍ଚ କରିବେ OSSC। OSSC type କରି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ରେଜଲ୍ଟ ଗୁଡ଼ିକ ଆସିଯିବ। ଏଠାରେ ପ୍ରଥମେ ଆସିଥିବା ରେଜଲ୍ଟ OSSC, Odisha staff selection commission, ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, OSSCର ଅଫିସିଆଲ୍ ୱେବସାଇଟ୍ ଏହିପରି ଖୋଲିଯିବ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଉପରକୁ ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ଏକ ଲିଙ୍କ୍ ଅଛି, ତା ଡାହାଣ ପଟକୁ ଆପ୍ଲାଏ ଅନଲାଇନ୍ ଅନ୍ୟ ଏକ ଲିଙ୍କ୍ଟି ଅଛି। ତେବେ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ବର୍ତ୍ତମାନ ସମୟରେ OSSC ଅଣ୍ଡରରେ ଚାଲୁଥିବା ବିଭିନ୍ନ ଭ୍ୟାକେନ୍ସି ପାଇଁ ଏଠାରେ ଅନଲାଇନ୍ ଆପ୍ଲିକେସନଟି ଲିଷ୍ଟେଡ୍ ଅଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଅନଲାଇନ୍ ଆପ୍ଲିକେସନଟି ଚାଲୁଅଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର step by step complete process ଦେଖେଇବି। ବାକି ଯଦି ଆପଣ senior cameraman, photographer, indexer, assistant operator ଏହିସବୁ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ପୂର୍ବରୁ ମୁଁ ଏକ ଭିଡ଼ିଓଟିକୁ ଅପଲୋଡ଼ କରିସାରିଛି। ସେହି ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ତାକୁ ଚେକ୍ କରିପାରନ୍ତି। ସେହିପରି ଫ୍ରେଣ୍ଡସ୍, ଯଦି ଆପଣ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରିସାରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର 11 ସେପ୍ଟେମ୍ବର 2022। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 2 ନମ୍ବର ପୋଷ୍ଟ ଏଗେନଷ୍ଟରେ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟର ୟୁଜର ଏକ ବଟନ୍ ଅଛି, ତା ତଳକୁ ନ୍ୟୁ ୟୁଜର ଏକ ବଟନ୍ ଅଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ OSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କ ପାଖରେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଥିବ, ଆପଣ ରେଜିଷ୍ଟର ୟୁଜର ଏହି ଲିଙ୍କ୍ ଉପରେ କ୍ଲିକ୍ କରି ରି ରେଜିଷ୍ଟ୍ରେସନ୍ କରି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯଦି ଆପଣ OSSC ଅଣ୍ଡରରେ ପ୍ରଥମ ଥର ପାଇଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ତଳେ ରହିଛି ନ୍ୟୁ ୟୁଜର ବଟନ୍, ଆପଣ ସେଇ ନ୍ୟୁ ୟୁଜର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆପଣମାନେ ଅନଲାଇନ୍ ଆପ୍ଲିକେସନଟିକୁ କେମିତି ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଏକ ଲିଙ୍କ୍, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପଅପ୍ ମେସେଜଟି ଖୋଲିଯିବ, ଆପଣ ଓକେ କରିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ପ୍ରଥମେ ନିଜର ଇମେଲ୍ ଆଇଡ଼ିଟିକୁ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଡାହାଣ ପଟ ବକ୍ସରେ ଆଉ ଥରେ ଲେଖିବେ। ଆପଣଙ୍କୁ ଇମେଲ୍ ଆଇଡ଼ିଟିକୁ ଭେରିଫାଇ କରିବାକୁ ପଡ଼ିବ। ଇମେଲ୍ ଆଇଡ଼ିଟିକୁ ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋବାଇଲ୍ ନମ୍ବର ରହିଛି, ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ଇମେଲ୍ ଆଇଡ଼ି ଭଳି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବରଟିକୁ ମଧ୍ୟ ଭେରିଫାଇ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବରଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାପଚା ରହିଛି, ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆପଣ ନିଜର ୱାର୍କିଂ ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବରଟିକୁ ଦେବେ, ଯାହାଦ୍ୱାରା ସେଇ ଇମେଲ୍ ଆଇଡ଼ି ଏବଂ ମୋବାଇଲ୍ ନମ୍ବରକୁ ଗୋଟିଏ ଲେଖାଏଁ OTP ଯିବ। ସେଇ OTPଟିକୁ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ ଦେବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ନିଜର ଇମେଲ୍ ଆଇଡ଼ି ଏବଂ ମୋବାଇଲ୍ ନମ୍ବରଟିକୁ ଏଠାରେ ଫିଲ୍ଅପ୍ କରିନେବେ। ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ପ୍ରୋସିଡ୍ ବଟନ୍, ଆପଣ ସେଇ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ରେ ଆପଣ ପ୍ରୋଭାଇଡ଼ କରିଥିବା ଇମେଲ୍ ଆଇଡ଼ିର ଗୋଟିଏ OTP ଯାଇଥିବ ଫ୍ରେଣ୍ଡସ୍, ସେଇ OTPଟିକୁ ଆପଣ ଏହି ପ୍ରଥମ ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ଆପଣଙ୍କ ମୋବାଇଲ୍ ନମ୍ବରକୁ ଯେଉଁ OTPଟି ଯାଇଥିବ, ସେଇ OTPଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ଦୁଇଟି ଯାକ OTPକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ନେକ୍ସଟ ବଟନ୍, ଆପଣ ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି "Are you presently being debarred by any Union State Service Selection Recruitment Commission?" ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ରହିଛି "Are you presently in government service?" ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନେଚର୍ ଅଫ୍ ଗଭର୍ଣ୍ଣମେଣ୍ଟ ସର୍ଭିସଟି ଦେବାକୁ ପଡ଼ିବ। ଯଦି ଆପଣ ରେଗୁଲାର ଏମ୍ପ୍ଲୟି, ଆପଣ ରେଗୁଲାର ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଫ୍ରେଣ୍ଡସ୍, ଆପଣ କଣ୍ଟ୍ରାଚୁଆଲ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, "Tick from the following activities." ଆପଣ ଓଡ଼ିଆ କହିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ଲେଖିପାରୁଛନ୍ତି ବୋଲି ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତିନୋଟି ଯାକ ବକ୍ସକୁ ଆପଣ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, "Select from the following Odia language eligibility standard." ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଛନ୍ତି, ତାକୁ ଏଠାରେ ଆପଣ ସିଲେକ୍ଟ କରିନେବେ। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ passed high school certificate examination ତାପରେ କ୍ଲିକ୍ କରିବି। ତାପର ଅପସନ୍ଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ୟୁଜର ନେମ୍ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଜର ନେମ୍ ପାଇଁ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଆପଣଙ୍କର ୟୁଜର ନେମ୍ଟି 7ରୁ 16 ଇଂଲିଶ କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଦରକାର। ସେହି ୟୁଜର ନେମ୍ରେ ଗୋଟିଏ ଇଂଲିଶ ଆଲଫାବେଟ୍ ଅପର କେସ୍ରେ ରହିବ, ଗୋଟିଏ ଇଂଲିଶ ଆଲଫାବେଟ୍ ଲୋଅର କେସ୍ରେ ରହିବ, ଗୋଟିଏ ଇଂଲିଶ ନମ୍ବର ରହିବ ଆଉ ଆପଣ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ୟୁଜର ନେମ୍ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ୟୁଜର ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରି ନେବେ। ୟୁଜର ନେମ୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ଚେକ୍ ଆଭେଲେବିଲିଟିର ବଟନ୍। ଆପଣ ସେଇ ଚେକ୍ ଆଭେଲେବିଲିଟି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଚୁଜ୍ କରିଥିବା ୟୁଜର ନେମ୍ଟି ଆଭେଲେବୁଲ୍ ଥିବ, ଆପଣଙ୍କର "This user name is available for new registration" ଏହିପରି ଏକ ମେସେଜଟି ଆସିଯିବ। ଯଦି ଆପଣଙ୍କର ୟୁଜର ନେମ୍ଟି ଆଭେଲେବୁଲ୍ ନଥିବ, ଆପଣ ଆଉ ଏକ ନୂଆ ୟୁଜର ନେମ୍ଟିକୁ ସେଇ ବକ୍ସରେ ଟାଇପ୍ କରି ଚେକ୍ ଆଭେଲେବିଲିଟି ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ୟୁଜର ନେମ୍ଟିକୁ ଚୁଜ୍ କଲା ପରେ ଏହି ପେଜ୍ରେ ଆପଣଙ୍କୁ ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ସିଲେକ୍ଟ ଜେଣ୍ଡର। ଆପଣ ସିଲେକ୍ଟ କରିବେ, ଆପଣଙ୍କ ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଡାହାଣ ପଟକୁ ରହିଛି ସିଲେକ୍ଟ କାଟାଗୋରୀ। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀକୁ ଏଠାରେ ସିଲେକ୍ଟ କରୁଛନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବ୍ କାଟାଗୋରୀ ଏକ ବକ୍ସଟି ଏହିପରି ଖୋଲିଯାଉଛି। ଏଠାରେ ଆପଣଙ୍କୁ ନିଜର କାଷ୍ଟର ସବ୍ କାଟାଗୋରୀଟିକୁ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ଏହି ବକ୍ସରେ ନିଜର ସବ୍ କାଟାଗୋରୀଟିକୁ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କାଟାଗୋରୀ ଅଣ୍ଡରରେ ଅନରିଜର୍ଭ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ friends, select special category option ରହିଛି। ଯଦି ଆପଣ ସ୍ପେଶାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ବା ଯଦି ଆପଣ ଜଣେ PWD candidate, ଆପଣଙ୍କ ହିସାବରେ ଏହି ବକ୍ସ ଗୁଡ଼ିକୁ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଇନ୍ ସର୍ଭିସ୍ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି। ଯଦି ଆପଣ ଜଣେ in service contractual employee friends, ଆପଣ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବେ। ବାକି ଅନ୍ୟମାନେ ଏହି ବକ୍ସଟିକୁ କ୍ଲିକ୍ କରିବେ ନାହିଁ। ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏହି ବକ୍ସଟି କେବଳ ଇନ୍ ସର୍ଭିସ୍ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟିମାନଙ୍କ ପାଇଁ। ଆପଣ ଏହି ବକ୍ସକୁ କ୍ଲିକ୍ କରିବେ ନାହିଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ଡାହାଣ ପଟକୁ ରହିଛି ଫିସ୍ ଟୁ ବି ପେଡ୍, ଯାହାକି ଆପଣଙ୍କର ଜିରୋ ରହିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ନିଜର ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଏଠାରେ ଦେବାକୁ ପଡ଼ିବ। ପ୍ରଥମେ ରହିଛି ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍। ଆପଣ ନିଜର ଫାଷ୍ଟ ନେମ୍ଟିକୁ ଏଇ ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ମିଡିଲ୍ ନେମ୍। ଯଦି ଆପଣଙ୍କର କିଛି ମିଡିଲ୍ ନେମ୍ ଅଛି, ଆପଣ ଏଇ ବକ୍ସରେ ଟାଇପ୍ କରିବେ। ଯଦି ନାହିଁ, ଏଇ ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଥାର୍ଡ଼ ବକ୍ସଟି ରହିଛି ଆପଣଙ୍କର ଲାଷ୍ଟ ନେମ୍ ବା ଟାଇଟେଲ୍। ଆପଣ ନିଜର ଟାଇଟେଲ୍ଟିକୁ ଏଇ ବକ୍ସରେ ଟାଇପ୍ କରିବେ। ସେହିପରି ଫ୍ରେଣ୍ଡସ୍, ଆପଣ ନିଜର ବାପାଙ୍କର ଫାଷ୍ଟ ନେମ୍ଟିକୁ ଏଇ ବକ୍ସରେ ଟାଇପ୍ କରିବେ। ମିଡିଲ୍ ନେମ୍ ଯଦି ଅଛି, ଏଇ ବକ୍ସରେ ଟାଇପ୍ କରିବେ, ନହେଲେ ଛାଡ଼ିଦେବେ। ଲାଷ୍ଟ ରହିଛି ଆପଣଙ୍କର ଟାଇଟେଲ୍ ବା ଲାଷ୍ଟ ନେମ୍। ଆପଣ ଏଇ ବକ୍ସରେ ନିଜର ବାପାଙ୍କର ଲାଷ୍ଟ ନେମ୍ ବା ଟାଇଟେଲ୍ଟିକୁ ଟାଇପ୍ କରିନେବେ। ତାପରେ ରହିଛି ମଦର୍ସ ଫାଷ୍ଟ ନେମ୍। ମାଆଙ୍କର ଫାଷ୍ଟ ନେମ୍ଟିକୁ ଏଇ ବକ୍ସରେ ଟାଇପ୍ କରିବେ। ମଦର୍ସ ମିଡିଲ୍ ନେମ୍ ଯଦି ଅଛି ଟାଇପ୍ କରିବେ, ନହେଲେ ଛାଡ଼ିବେ। ତାପରେ ଫ୍ରେଣ୍ଡସ୍ ରହିଛି ଲାଷ୍ଟ ନେମ୍ ବା ଟାଇଟେଲ୍। ଆପଣ ନିଜର ମାଆଙ୍କର ଲାଷ୍ଟ ନେମ୍ ବା ଟାଇଟେଲ୍ଟିକୁ ଏଇ ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇମେଲ୍ ID, mobile number ଏବଂ ଆପଣଙ୍କର ଲଗ୍ଇନ୍ ୟୁଜର ନେମ୍, ଏହି ତିନୋଟି ଯାକ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ଆପଣ ପୂର୍ବ ଷ୍ଟେପ୍ରେ ଯେଉଁ ଡାଟା ଦେଇଥିବେ, ସେଇ ଡାଟା ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହୋଇଥିବ। ତେବେ ଫ୍ରେଣ୍ଡସ୍, ୟୁଜର ନେମ୍ ଭଳି ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ ମଧ୍ୟ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି ଫ୍ରେଣ୍ଡସ୍। ଆପଣଙ୍କର ପାସୱାର୍ଡ଼ଟି 7ରୁ 16 ଇଂଲିଶ କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଦରକାର। ପାସୱାର୍ଡ଼ରେ ଗୋଟିଏ ଇଂଲିଶ ଅପର କେସ୍ର ଆଲଫାବେଟ୍ ରହିବ, ଗୋଟିଏ ଲୋଅର କେସ୍ର ଆଲଫାବେଟ୍ ରହିବ, ଗୋଟିଏ ଇଂଲିଶ ନମ୍ବର ରହିବ। ଆପଣ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରି ନେବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପାସୱାର୍ଡ଼ଟିକୁ ଆଉଥରେ ଭେରିଫାଏ କରିବାକୁ ପଡ଼ିବ। ଆପଣ ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଆଉଥରେ ଟାଇପ୍ କରିବେ। ପାସୱାର୍ଡ଼ଟିକୁ ଭେରିଫାଏ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କୁ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ ଫର୍ମାଟ୍ ରହିଛି JPG, PNG ବା JPG। ଫାଇଲ୍ ସାଇଜ୍ ରହିଛି 20 କେବିରୁ 50 କେବି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ର ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଗ୍ନେଚରଟି ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜର ଫିଙ୍ଗର ଇମ୍ପ୍ରେସନ୍ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଫ୍ଟ କିମ୍ବା ରାଇଟ୍ ଥମ୍ବ ଇମ୍ପ୍ରେସନ୍ ଆପଣ ଅପଲୋଡ଼ କରିପାରନ୍ତି। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ମୁଁ ଏଠାରେ ଲେଫ୍ଟ ଉପରେ କ୍ଲିକ୍ କରିବି। ତେବେ ଫ୍ରେଣ୍ଡସ୍, ଏହି ଥମ୍ବ ଇମ୍ପ୍ରେସନ୍ ପାଇଁ ଫାଇଲ୍ ଫର୍ମାଟ୍ ରହିଛି JPG, PNG କିମ୍ବା JPG। ଫାଇଲ୍ ସାଇଜ୍ ରହିଛି 20 କେବିରୁ 50 କେବି। ତେବେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଥମ୍ବ ଇମ୍ପ୍ରେସନ୍ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥମ୍ବ ଇମ୍ପ୍ରେସନ୍ଟି ସକ୍ସେସଫୁଲି ଏଠାରେ ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାପଚା ରହିଛି। ଆପଣଙ୍କୁ ଏହି ବକ୍ସରେ କ୍ୟାପଚାଟିକୁ ଟାଇପ୍ କରିବାକୁ ପଡ଼ିବ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଏକ ଛୋଟ ବକ୍ସ। ଏହି ଛୋଟ ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳେ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଖୋଲିଯିବ, "Do you want to preview registration?" ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ନିଜର ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ ଚେକ୍ କରିନେବେ ଫ୍ରେଣ୍ଡସ୍। ଯଦି ଆପଣଙ୍କର କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ, ତଳେ ଆପଣଙ୍କୁ ଏଡ଼ିଟ୍ର ଅପସନ୍ ମିଳିଯିବ ଫ୍ରେଣ୍ଡସ୍। ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ଆପଣ ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଏଠାରେ ଆପଣ ଦେଖନ୍ତୁ ସବମିଟ୍ର ବଟନ୍ ଅଛି। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅଟୋମେଟିକାଲି PDF ରୂପରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପେଜ୍ଟି ଏହିପରି ରହିଛି। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମକୁ ଫେରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମରେ ନେକ୍ସଟ ଆପଣଙ୍କୁ ଗୋ ଟୁ ଲଗ୍ଇନ୍ ଏକ ବଟନ୍ ମିଳିଯିବ। ସେହି ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ଲଗ୍ଇନ୍ ପେଜ୍ରେ ଆପଣ ନିଜର ୟୁଜର୍ ନେମ୍, ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ମଧ୍ୟରୁ ଯେକୌଣସି ଗୋଟିଏକୁ ଏହି ଉପର ବକ୍ସରେ ଟାଇପ୍ କରିବେ। ତାପରେ ତଳେ ରହିଛି ପାସୱାର୍ଡ଼। ପାସୱାର୍ଡ଼ଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। OTP ମାଧ୍ୟମରେ ଲଗ୍ଇନ୍ ପାଇଁ ଆପଣ ଏହି ଲଗ୍ଇନ୍ ୟୁଜିଂ OTP ଅପସନ୍ଟିକୁ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପାସୱାର୍ଡ଼ ବ୍ୟବହାର କରି ଲଗ୍ଇନ୍ କରିବି। ତେଣୁ ଫ୍ରେଣ୍ଡସ୍, ଏଠାରେ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ତେବେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଖିପାରୁଥିବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହା ମଧ୍ୟ ଏଠାରେ ରିଫ୍ଲେକ୍ଟ ହେଉଥିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆମେ ଏଠାରେ ଆପ୍ଲାଏ କରୁଛେ। ନେକ୍ସଟ ରହିଛି ଆପ୍ଲିକେବଲ୍ ଏକ୍ଜାମିନେସନ୍ ଫିସ୍, ଯାହାକି ଆପଣଙ୍କର ଏଠାରେ ଜିରୋ ଶୋ କରୁଥିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପାଇଁ ଏଠାରେ ବିଭିନ୍ନ ଷ୍ଟେପ୍ ଗୁଡ଼ିକ ରହିଛି। ପ୍ରଥମେ ରହିଛି ରେଜିଷ୍ଟ୍ରେସନ୍ ଡିଟେଲ୍, ଯାହାକି ଆମେ କମ୍ପ୍ଲିଟ୍ କରିସାରିଛେ ଫ୍ରେଣ୍ଡସ୍, ସେଥିପାଇଁ ଏଠାରେ ଟିକ୍ ଚିହ୍ନଟି ଲାଗିସାରିଛି। ବାକି ଅନ୍ୟାନ୍ୟ ଷ୍ଟେପ୍ ଗୁଡ଼ିକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଏଠାରେ ଦେଖନ୍ତୁ, କ୍ରସ୍ ଚିହ୍ନ ଲାଗିଛି। ଆମେ ଯେମିତି ଏହି ଷ୍ଟେପ୍ ଗୁଡ଼ିକୁ କମ୍ପ୍ଲିଟ୍ କରି କରି ଯିବା ଫ୍ରେଣ୍ଡସ୍, ତା ଡାହାଣ ପଟକୁ ଟିକ୍ ଚିହ୍ନଟି ଲାଗିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଏହି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଏହି ପେଜ୍ର ଡାହାଣ ପଟକୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏକ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ସେହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ପପ୍ ମେସେଜଟି ଆସିଯିବ, ଆପଣ ଓକେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଆପଣ ତଳେ ଦେଖନ୍ତୁ ଏଡ଼ିଟ୍ର ବଟନ୍ ଅଛି। ଆପଣ ଏହି ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ତେବେ ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଷ୍ଟେପ୍ଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି। ଡାହାଣ ପଟକୁ ଏଠାରେ ଟିକ୍ ଚିହ୍ନ ଲାଗିସାରିଛି। ନେକ୍ସଟ ରହିଛି ଡକୁମେଣ୍ଟ ଡିଟେଲ୍। ଡକୁମେଣ୍ଟ ଡିଟେଲ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସର ଏକ ଲିଙ୍କଟି ମିଳିଯିବ। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ପପ୍ ମେସେଜଟି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ନିଜର ID ପ୍ରୁଫ୍ର ଡିଟେଲ୍ସ ଗୁଡ଼ିକୁ ପ୍ରୋଭାଇଡ଼ କରିବେ। ଆଧାର କାର୍ଡ଼ଟି ଏଠାରେ ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଥିବ। ତା ଡାହାଣ ପଟକୁ ରହିଛି ଆଧାର କାର୍ଡ଼ ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି issuing authority, Unique Identification Authority of India। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ ରହିଛି। ଆପଣ ନିଜର 10thର ସାର୍ଟିଫିକେଟ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ଇସ୍ୟୁଇଂ ଅଥରିଟି। ଏଠାରେ ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଟିକୁ ସିଲେକ୍ଟ କରିନେବେ। ଆପଣ ନିଜ ହିସାବରେ ଏହି ବୋର୍ଡ଼ଟିକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ ନିଜର ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। କିନ୍ତୁ ଏହା ଆପଣଙ୍କର ଅପସନାଲ୍ ରହିଛି। ଆପଣ ଚାହିଁଲେ ଏହିସବୁ ଡିଟେଲକୁ ଫିଲ୍ଅପ୍ କରିପାରନ୍ତି। ଆଉ ଯଦି ଆପଣ ଏହି ସେକ୍ସନଟିକୁ ଛାଡ଼ୁଛନ୍ତି, ତାହେଲେ କୌଣସି ବି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡସ୍, ଏହିସବୁ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ତଳେ ଡାହାଣ ପଟକୁ ରହିଛି ସବମିଟ୍ର ବଟନ୍। ଆପଣ ସେହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲରେ ଯଦି କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଡାହାଣ ପଟେ ରହିଛି ଏଡ଼ିଟ୍ ବଟନ୍। ଆପଣ ଏହି ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଆପଣ ଦେଖନ୍ତୁ ଉପରେ ରହିଛି କନଫର୍ମର ବଟନ୍। ଆପଣ ଏହି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ପପ୍ ମେସେଜଟି ଖୋଲିଯିବ ଫ୍ରେଣ୍ଡସ୍, ଆପଣ ଓକେ କରିବେ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆମର ଡକୁମେଣ୍ଟ ଡିଟେଲ୍ସର ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇସାରିଛି, ଟିକ୍ ଚିହ୍ନଟି ଲାଗିସାରିଛି। ନେକ୍ସଟ ରହିଛି ଦେଖନ୍ତୁ ପର୍ସନାଲ୍ ଡିଟେଲ୍। ପର୍ସନାଲ୍ ଡିଟେଲ୍ସ ପାଇଁ ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ଆପ୍ଲାଏ ନାଉର ଏକ ଲିଙ୍କଟି ମିଳିଯିବ। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତାପରେ ପପ୍ ମେସେଜଟି ଖୋଲିଯିବ ଫ୍ରେଣ୍ଡସ୍, ଆପଣ ଓକେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର personal details, address details, qualification details, centre preference ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ରହିଛି ମିସଲେନିୟସ୍ ଡିଟେଲ୍ସ, ତାପରେ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ, ତାପରେ ସେଲ୍ଫ ଡିକ୍ଲାରେସନ୍ ଆଉ ଅଣ୍ଡରଟେକିଂ। ଏହିସବୁ ସେକ୍ସନ୍ ଗୁଡ଼ିକୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ରହିଛି ପର୍ସନାଲ୍ ଡିଟେଲ୍। ପର୍ସନାଲ୍ ଡିଟେଲ୍ ପାଇଁ ଆପଣ ଦେଖନ୍ତୁ, ଏହି ପେଜ୍ରେ ଆପଣ ପୂର୍ବ ଷ୍ଟେପ୍ରେ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ। ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି, ଆପଣ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ନେକ୍ସଟ ରହିଛି ସିଲେକ୍ଟ ନ୍ୟାସନାଲିଟି, ଆପଣ ସିଲେକ୍ଟ କରିବେ ଇଣ୍ଡିଆନ୍। ତାର ଡାହାଣ ପଟକୁ ରହିଛି ସିଲେକ୍ଟ ରିଲିଜନ୍, ଆପଣ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କ ବଡ଼ିରେ ଯେକୌଣସି ଏକ ଆଇଡେଣ୍ଟିଫିକେସନ୍ ମାର୍କକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ କଟ୍ ମାର୍କ, ବ୍ଲାକ୍ ମୋଲ୍ ଏମିତି ସବୁ ଆଇଡେଣ୍ଟିଫିକେସନ୍ ମାର୍କକୁ ଏଠାରେ ମେନସନ୍ କରିପାରନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର OSSSରେ ଚାକିରି କରୁଛନ୍ତି, ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ। ଆଉ ଯଦି କରୁନାହାନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ ସିଲେକ୍ଟ କରିବେ। ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଏଡ଼ିଟ୍ ଅପସନ୍ ଦେଖାଉଥିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଆଡ୍ରେସ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆଡ୍ରେସ୍ ଡିଟେଲରେ ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଆପଣଙ୍କର ମ୍ୟାଣ୍ଡାଟୋରି ଅଛି। ଏହିସବୁ ଡିଟେଲ୍ ଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ନିଜର ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିନେବେ। ଆଡ୍ରେସ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ରହିଛି ଦେଖନ୍ତୁ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର। ଏହା ମଧ୍ୟ ଆପଣଙ୍କର ମ୍ୟାଣ୍ଡାଟୋରି ଅଛି। ଆପଣଙ୍କୁ ଏଠାରେ ନିଜର ଅଲ୍ଟରନେଟ୍ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କରସ୍ପଣ୍ଡେନ୍ସ ଆଡ୍ରେସ୍ଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଏଠାରେ ଏକ ଛୋଟ ବକ୍ସ ରହିଛି। ଏହି ବକ୍ସଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହି ବକ୍ସଟିକୁ କ୍ଲିକ୍ କଲା ପରେ କରସ୍ପଣ୍ଡେନ୍ସ ଆଡ୍ରେସ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ରହିଛି ସେଭ୍ର ବଟନ୍। ଆପଣ ସେହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଏଡ଼ିଟ୍ ଅପସନ୍ଟି ଦେଖାଉଥିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି 10thର ଡିଟେଲ୍ସ। ଆପଣ ଏଠାରେ ସିଲେକ୍ଟ କ୍ୱାଲିଫିକେସନ୍ ସିଲେକ୍ଟ କରିବେ 10th HSC। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ 10th କ୍ଲାସ୍ଟିକୁ ପାସ୍ କରିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ଆପଣ ଏଠାରେ ସିଲେକ୍ଟ କରିବେ, ଅଦର ଉପରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ତଳେ ଏକ ବକ୍ସଟି ଓପେନ୍ ହୋଇଗଲା। ଏଠାରେ ଆପଣ ନିଜର ସ୍କୁଲର ନାଁଟିକୁ ଟାଇପ୍ କରିନେବେ। ତା ଡାହାଣ ପଟକୁ ରହିଛି ସିଲେକ୍ଟ ବୋର୍ଡ଼ ବା କାଉନସିଲ୍। ଆପଣ ଏଠାରେ ସିଲେକ୍ଟ କରିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣଙ୍କ ହିସାବରେ ଏହି ବୋର୍ଡ଼ଟିକୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଏଠାରେ ସିଲେକ୍ଟ କରିବେ secured mark, total mark, percentage, CGPA, OGPA ବା ଗ୍ରେଡ୍। ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିନେବେ ଏଠାରେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ secured mark, total mark and percentage ଉପରେ ସିଲେକ୍ଟ କରିବି। ନେକ୍ସଟ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୁର୍ଡ। ଆପଣ 10thରେ କେତେ ମାର୍କ ସିକ୍ୟୁର କରିଛନ୍ତି, ତାକୁ ଏଇ ବକ୍ସରେ ଟାଇପ୍ କରିବେ। ତାହା ଆପଣଙ୍କର ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍ ହୋଇଥିବା ଦରକାର। ତାପରେ ନେକ୍ସଟ ରହିଛି ଏଣ୍ଟର ଟୋଟାଲ୍ ମାର୍କ। ଆପଣ ନିଜର 10thର ଟୋଟାଲ୍ ମାର୍କଟିକୁ ଏଇ ବକ୍ସରେ ଟାଇପ୍ କରିବେ। ତାହା ମଧ୍ୟ ଆପଣଙ୍କର ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍ ହୋଇଥିବା ଦରକାର। ତାପରେ ଫ୍ରେଣ୍ଡସ୍, ପରସେଣ୍ଟେଜଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ତା ଡାହାଣ ପଟକୁ ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ଆପଣ 10th କ୍ଲାସ୍ଟିକୁ କେଉଁ ଡିଭିଜନରେ ପାସ୍ କରିଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି for 10th HSC or equivalent mark secured, total mark and percentage entered। ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ଆପଣ 10thର ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର, ଯେକୌଣସି ଗୋଟିଏକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି enter marksheet number or registration number or serial number। ଆପଣ ନିଜର ମାର୍କସିଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏକୁ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର 10thରେ ଗୋଟିଏ ସାର୍ଟିଫିକେଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବରଟି ଏଠାରେ ସେମ୍ ରହିବ। ଆପଣ ଆକର୍ଡ଼ିଂଲି ଏଠାରେ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଉପରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏବେ ଆପଣଙ୍କୁ +2ର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ ଡିସିପ୍ଲିନ୍ ରହିଛି। ଆପଣ କେଉଁ ଷ୍ଟ୍ରିମ୍ରେ +2ଟିକୁ ପାସ୍ କରିଛନ୍ତି, ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍ +2 HSEC।
ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ, ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି, ଡିପ୍ଲୋମା ଅପସନ୍ ମଧ୍ୟ ଏଠାରେ ଆଭେଲେବଲ୍ ରହିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ +2 ପାସ୍ କରିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ତଳକୁ ରହିଛି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ଆପଣ ଏଠାରେ ସିଲେକ୍ଟ କରିବେ। ଅଦର ଉପରେ ସିଲେକ୍ଟ କରିବେ। ଆପଣ ନିଜର କଲେଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସିଲେକ୍ଟ ବୋର୍ଡ଼ ବା କାଉନସିଲ୍। ଆପଣ ଏଠାରେ ସିଲେକ୍ଟ କରିବେ। Council of Higher Secondary Education, Odisha, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଏଠାରେ ସିଲେକ୍ଟ କରିବେ। Secured mark, total mark and percentage, CGPA, OGPA ବା ଗ୍ରେଡ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ secured mark, total mark and percentage ଉପରେ ସିଲେକ୍ଟ କରିବି। ନେକ୍ସଟ ରହିଛି ଏଣ୍ଟର ମାର୍କ ସିକ୍ୟୁର୍ଡ। ଆପଣ +2ରେ କେତେ ମାର୍କ ସିକ୍ୟୁର କରିଛନ୍ତି ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, ତାକୁ ଏଠାରେ ଟାଇପ୍ କରିନେବେ। ତା ଡାହାଣ ପଟକୁ ରହିଛି ଏଣ୍ଟର ଟୋଟାଲ୍ ମାର୍କ। ଆପଣଙ୍କର ଟୋଟାଲ୍ ମାର୍କଟିକୁ ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍ ଆପଣ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକାଲି ଏହି ବକ୍ସରେ ରିଫ୍ଲେକ୍ଟ ହୋଇଯିବ। ତାପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ଆପଣ ପାସିଂ ଡିଭିଜନଟିକୁ ଏଠାରେ ସିଲେକ୍ଟ କରିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, for +2 12th mark secured, ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ତା ତଳକୁ ରହିଛି ଆପଣ 12thର ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର, ଯେକୌଣସି ଗୋଟିଏକୁ ଏହି ଉପର ବକ୍ସରେ ଟାଇପ୍ କରିବେ। ତା ତଳେ ଥିବା ବକ୍ସରେ ଦେଖନ୍ତୁ, ଆପଣ 12thର ମାର୍କସିଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର, ଯେକୌଣସି ଗୋଟିଏକୁ ଏହି ତଳ ବକ୍ସରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଉପରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏବେ ଆପଣଙ୍କୁ +3ର ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍ ରହିଛି, ଆପଣ ସିଲେକ୍ଟ କରିନେବେ। ଆପଣ କେଉଁ ଷ୍ଟ୍ରିମ୍ରେ +3 କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍, ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ଆପଣ ଏଠାରେ ସିଲେକ୍ଟ କରିବେ। ଅଦର ଉପରେ ସିଲେକ୍ଟ କରିବେ। ତଳେ ଆପଣଙ୍କର ଏକ ବକ୍ସଟି ଓପେନ୍ ହୋଇଯିବ। ଆପଣ ଏଠାରେ ନିଜର ୟୁନିଭର୍ସିଟି ବା କଲେଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତା ଡାହାଣ ପଟକୁ ରହିଛି ସିଲେକ୍ଟ ବୋର୍ଡ଼ ବା କାଉନସିଲ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆପଣ କେଉଁ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୋଇଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଏଠାରେ ସିଲେକ୍ଟ କରିବେ। Secured mark, total mark and percentage, CGPA, OGPA କିମ୍ବା ଗ୍ରେଡ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଏଣ୍ଟର ମାର୍କ ସିକ୍ୟୁର୍ଡ। ଆପଣ କେତେ ମାର୍କ ଗ୍ରାଜୁଏସନ୍ରେ ସିକ୍ୟୁର କରିଛନ୍ତି ଫ୍ରେଣ୍ଡସ୍, ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, ତାକୁ ଏଠାରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ଏଣ୍ଟର ଟୋଟାଲ୍ ମାର୍କ। ଆପଣ ଏଇ ବକ୍ସରେ ଟୋଟାଲ୍ ମାର୍କଟିକୁ ଟାଇପ୍ କରିବେ ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକାଲି ଏଇ ବକ୍ସରେ କାଲକୁଲେଟ୍ ହୋଇ ଆସିଯିବ। ତା ଡାହାଣ ପଟକୁ ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତଳେ ରହିଛି for +3 bachelor's degree mark secured। ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ତା ତଳକୁ ରହିଛି ଆପଣ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର, ଯେକୌଣସି ଗୋଟିଏକୁ ଏହି ବକ୍ସରେ ଟାଇପ୍ କରିବେ। ତା ତଳ ବକ୍ସରେ ଆପଣଙ୍କୁ ଗ୍ରାଜୁଏସନ୍ ମାର୍କସିଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର, ଯେକୌଣସି ଗୋଟିଏକୁ ଏହି ତଳ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି do you possess a minimum speed of 40 words per minute in English type writing self certification? ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପ୍ ରାଇଟିଂ ସ୍କିଲ୍ଟି ଆପଣଙ୍କର ଏଠାରେ ମାଣ୍ଡାଟୋରି ଅଛି। ଯଦି ଆପଣ ନୋ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଡିସ୍କ୍ୱାଲିଫାଇ ହୋଇଯିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଏହି ଟାଇପ୍ ରାଇଟିଂ ସ୍କିଲ୍ ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ବି ସାର୍ଟିଫିକେଟ୍ ଆଗକୁ ଦରକାର ପଡ଼ିବନି। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ ମାନଙ୍କରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଠାରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ଏଡ଼ିଟ୍ ଅପସନ୍ ମିଳିଯିବ। ଆପଣ ଏଡ଼ିଟ୍ ଅପସନ୍ ୟୁଜ୍ କରି ଏହାକୁ କରେକ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ, ଏହି ପେଜ୍ର ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଣ୍ଟର ପ୍ରିଫରେନ୍ସ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ଏକ୍ଜାମ୍ ପାଇଁ ଦୁଇଟି ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଫାର୍ଷ୍ଟ ପ୍ରିଫରେନ୍ସ ଆପଣ ସିଲେକ୍ଟ କରିନେବେ। କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ଟିକୁ ଆପିୟର କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଠାରେ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ପ୍ରିଫରେନ୍ସ ରହିଛି। ଆପଣ ଆକର୍ଡ଼ିଂଲି ନିଜର ସେକେଣ୍ଡ ପ୍ରିଫରେନ୍ସଟିକୁ ଏଠାରେ ସିଲେକ୍ଟ କରିନେବେ। ଦୁଇଟି ଯାକ ସେଣ୍ଟର ପ୍ରିଫରେନ୍ସ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଏଡ଼ିଟ୍ ଅପସନ୍ଟି ଦେଖାଉଥିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମିସଲେନିୟସ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏହି ପେଜ୍ର ଡାହାଣ ପଟକୁ ସେଭ୍ର ବଟନ୍ ଅଛି। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, select name of the document, ଆପଣ ଏଠାରେ ସିଲେକ୍ଟ କରିବେ ଫଟୋ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋଟିକୁ ଆପଣଙ୍କୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିବାକୁ ପଡ଼ିବ। ତେବେ ଫଟୋର ଆପଣଙ୍କର ଫାଇଲ୍ ଫର୍ମାଟ୍ଟି ରହିଛି JPG, PNG ବା JPEG। ଫାଇଲ୍ ସାଇଜ୍ଟି ଦିଆଯାଇଛି 20 କେବିରୁ 100 କେବି। ତେବେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଟିକୁ ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ର ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟି ଆମର ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଡାହାଣ ପଟକୁ ରହିଛି ସେଭ୍ର ବଟନ୍। ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଏଡ଼ିଟ୍ ଅପସନ୍ଟି ଦେଖାଉଥିବ। ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଅଣ୍ଡରଟେକିଂ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଏଠାରେ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ। ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ର ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଇ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯଦି କିଛି କରେକ୍ସନ୍ ଆପଣଙ୍କର ଦରକାର ପଡ଼ୁଛି, ଆପଣ ଏଠାରେ ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ତଳେ ରହିଛି ସବମିଟ୍ ଆପ୍ଲିକେସନ୍ ବଟନ୍। ଆପଣ ସେଇ ସବମିଟ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପପ୍ ମେସେଜଟି ଏହିପରି ଖୋଲିଯିବ। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅଟୋମେଟିକାଲି PDF ରୂପରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମକୁ ଫେରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ଗୋ ଟୁ ହୋମ୍ର ଏକ ବଟନ୍ ଦେଖାଉଥିବ। ଆପଣ ସେଇ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ସେକ୍ସନ୍ ଗୁଡ଼ିକୁ ଆମେ ଏଠାରେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛେ ଫ୍ରେଣ୍ଡସ୍। ଟିକ୍ ମାର୍କ ଲାଗିସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠାରେ ସକ୍ସେସଫୁଲି ସବମିଟେଡ୍ ବୋଲି ଲେଖା ଆସିଛି। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process OSSC ତରଫରୁ ଆସିଥିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ। ଆଶା କରୁଛି, ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ଅତି ସହଜରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.